ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଏବଂ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ମହମ୍ମଦ ସକିଲଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କରି ଶିକ୍ଷା ହେଉଛି ସରସ, ସୁନ୍ଦର, ସ୍ୱାବଲମ୍ବନଶୀଳ, ଯାହାକୁ ମାଧ୍ୟମ କରି ଆଜିର ଛାତ୍ରଛାତ୍ରୀମାନେ ଜଣେ ଭଲ ପିଲା ହେବା ସହିତ ଦେଶ ଓ ଜାତି ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ ବୋଲି ପ୍ରକାଶ କରିଥିଲେ। ସେହିପରି ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଶାସନରେ ସବୁ କ୍ଷେତ୍ରରେ ବିକାଶ ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୁଚି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, କମିଟି ସଭାପତି ଡକ୍ଟର ରମାନାଥ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟା ହିମାଦ୍ରୀ ମିଶ୍ର, ଯୁବନେତା ଅନନ୍ତ ଦାସଙ୍କ ସମେତ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ବୃନ୍ଦ ଯୋଗଦାନ କରିଥିଲେ। ବିଶେଷ ଆକର୍ଷଣ ଇକଲର ଡ୍ୟାନ୍ସ ଗ୍ରୁପ, ଓଡ଼ିଶା ସିନେ ଅଭିନେତ୍ରୀ ଶୀତଲଙ୍କ ପକ୍ଷରୁ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳନ ହେଇଛି ଆମର ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ କଲେଜରେ। ଏ କଲେଜର କାର୍ଯ୍ୟକ୍ରମ ଆଜି ଦ୍ୱାରା ଆମର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ମୁଖ୍ୟ ଅତିଥି ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ପିଲାମାନଙ୍କ ଡିସିପ୍ଲିନକୁ ନେଇକି ବହୁତ ଖୁସି ଏବଂ ଏ କଲେଜକୁ ଡେଭଲପମେଣ୍ଟ ପାଇଁ ତାଙ୍କର ସବୁବେଳେ ସହଯୋଗ ରହିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଏ କଲେଜ ଆଜି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ପାଇଛି, ଯେଉଁଥିରେ କି ଆମେ କଲେଜର ଅନ୍ୟାନ୍ୟ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିପାରିବୁ। ଏବଂ ଗୋଟିଏ ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏ ସମସ୍ତ ପଇସା ଖର୍ଚ୍ଚ କରିକି ଆମେ ପିଲାମାନଙ୍କୁ ଯେମିତି ଆହୁରି ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ଯେଉଁଥିରେ କି ପିଲାମାନେ ନିଜେ ନିଜକୁ ତିଆରି କରିପାରିବେ ଏବଂ ଏ ସୁବିଧା ସୁଯୋଗର ସୁଯୋଗ ନେଇପାରିବେ। ଏବଂ ଆମେ ଚାହିଁବୁ ଏ କଲେଜ ଆହୁରି ଅଧିକ ଉନ୍ନତି ହେଉ ଏବଂ ପିଲାମାନେ ସବୁ ପ୍ରକାରର ସୁବିଧା ସୁଯୋଗ ପାଇକି ନିଜେ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ।
ମୋ ସହିତ ଏଇ ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ମଧ୍ୟ ଅଛନ୍ତି। ବହୁତ ଭଲ ଲାଗିଲା, ଏତେ ବଡ଼ ମହାବିଦ୍ୟାଳୟ ଦ୍ୟାଟ୍ ସୁଭଦ୍ରା ମହତାବଙ୍କ ନାମରେ ନାମିତ ହେଇଛି। ହଜାର ହଜାର ପିଲା ଅଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ, ଏତେ ଭଲ କହିଲେ ନ ସରେ। ତେଣୁ ତାଙ୍କୁ ଆମେ ଶିକ୍ଷା ଉପରେ, ମାନ୍ୟବର ବିଧାୟକ ଏଠି ଯେଉଁ ଅଞ୍ଚଳର ଉନ୍ନତି କରୁଛନ୍ତି ତା ଉପରେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସର୍ବୋପରି ଶିକ୍ଷାକୁ ନେଇକରି ଓଡ଼ିଶାର ଯେଉଁ ଶୀର୍ଷରେ ପହଞ୍ଚେଇଛନ୍ତି ତା ଉପରେ ପିଲାଙ୍କୁ ଆମେ ଉପଦେଶ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଇନ୍ସପାୟାର୍ଡ଼ କଲୁ। ମୋତେ ବହୁତ ଖୁସି ଲାଗିଲା ଏ ମହାବିଦ୍ୟାଳୟକୁ ଆସିଥିବାରୁ।
Bureau report, Kalinga news Odisha.